ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଲ୍ ଫୁଡ଼କୁ। ଆଜିର ରେସିପି ପାଣି ସନ୍ତୁଳା। ପ୍ରଥମେ ଗ୍ୟାସ୍ ଲଗାଇ ଗ୍ୟାସ୍ ଉପରେ କଡ଼ାଇ ବସାଇ ସେଥିରେ କିଛି ପାଣି ନେଇଛି। ପାଣି ଫୁଟିଗଲେ ଆଗରୁ କାଟି ରଖିଥିବା ଆଳୁ ନେଇଛି। ଆଳୁକୁ ଏଇଭଳି ଭାବେ କାଟିଛି। ଏଠାରେ ମୁଁ 2ଟି ଆଳୁ ନେଇଛି। ଚାମଚେ ଲୁଣ, ଅଧ ଚାମଚେ ହଳଦୀ ଦେଇ ଏଇଭଳି ଫୁଟେଇ ନେବା। ଆଗରୁ କାଟି ରଖିଥିବା ବାଇଗଣକୁ ଏଇଭଳି ଭାବେ ପକାଇଦେଲି। ସଜନା ଛୁଇଁ ଏଇଭଳି ସାଇଜରେ କାଟି ନେବେ। ଆଗରୁ କାଟି ରଖିଥିବା ଟମାଟୋ 2ଟି ଭଲ ଭାବେ ଗୋଳାଇ ଦେବା ପକାଇକି 5 ମିନିଟ୍ ପାଇଁ ଘୋଡ଼ାଇ ନେବା। 5 ମିନିଟ୍ ପରେ ସନ୍ତୁଳା ସିଝି ଯାଇଛି, ତାକୁ ଏକ ପାତ୍ରକୁ ବାହାର କରିନେବା। କଡ଼ାଇକୁ ଭଲ ଭାବେ ସଫା କରି ପୁଣି ଗ୍ୟାସ୍ ଉପରେ ବସାଇବା। ସେଥିରେ 2-3 ଚାମଚ ସୋରିଷ ତେଲ ଦେବା। ତେଲ ତାତିଲେ ସେଥିରେ କିଛି ଫୁଟଣ, ଆଗରୁ ଛେଚି ରଖିଥିବା ରସୁଣ ଲଙ୍କାର ଛେଚା, ରସୁଣଟି ଜରିଗଲେ ସେଥିରେ ଆଗରୁ ସିଝେଇ ରଖିଥିବା ତରକାରୀକୁ ଦେଇ ଗୋଳାଇ ନେବା। ଏହି ସନ୍ତୁଳାଟିକୁ ଗରମ ଗରମ ରୁଟି ବା ଚକୁଳି ପିଠା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.